ମୟୂରଭଞ୍ଜ NH 18 ଗଡ଼ଦେଉଳିଆ ଛକରେ ଟ୍ରେଲର କାର ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ବିଜେଡି ନେତ୍ରୀ କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, କମଳା ଗୁରୁତର, ସାନ ବୋହୂ ମୃତ। ପୁଅ ବୋହୂ ସହ ଭୁବନେଶ୍ୱରରୁ ବାରିପଦା ଫେରୁଥିବା ବେଳେ ଘଟିଛି ଅଘଟଣ। ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟାହ୍ନ 12ଟା ପରେ ପ୍ରକାଶ ପାଇପାରେ ରେଜଲ୍ଟ। ଚଳିତ ଥର ପରୀକ୍ଷା ଦେଇଛନ୍ତି 18,59,000 ଛାତ୍ରଛାତ୍ରୀ। ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଅନୁରୂପ ପଦକ୍ଷେପ ଗ୍ରହଣ କରୁଛନ୍ତି ଏନ୍ଡିଏ ଶାସିତ ରାଜ୍ୟ। ମନ୍ତ୍ରୀ ଏବଂ ଅଧିକାରୀଙ୍କ ଗାଡ଼ି ଓ କାରକେଡ୍ କାଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସରକାର ଖର୍ଚ୍ଚ କାଟ ଉପରେ ଦେଲେ ଜୋର। କେରଳମରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ରାହୁଲ ଗାନ୍ଧୀଙ୍କୁ ଦଳର ନେତାମାନେ ଭେଟିବା ପରେ କେସି ବେଣୁଗୋପାଳ ପ୍ରତି ବଢୁଛି ସମର୍ଥନ। ଆଜି ନାଁରେ ବାଜିପାରେ ମୋହର। ଆଜି ବିଜୟଙ୍କ ଫ୍ଲୋର ଟେଷ୍ଟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଦେବେ ବହୁମତ ପରୀକ୍ଷା। କଂଗ୍ରେସ ଏବଂ ବାମଦଳ ସହାୟତାରେ ଗଢ଼ିଛନ୍ତି ସରକାର। ଟିଭିକେ ନିକଟରେ ଅଛନ୍ତି 108 ବିଧାୟକ। ସଙ୍କଟରେ ଏଆଇଏଡିଏମ୍କେ ଦଳର ରାଜନୈତିକ ଭବିଷ୍ୟତ। କୁନୋରେ 4 ଚିତା ଶାବକଙ୍କ ମୃତ୍ୟୁ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଆଖି ବୁଜିଲେ 4 ଚିତା ଶାବକ। ଦେହରେ ଖଣ୍ଡିଆ ଚିହ୍ନ ଥିବାରୁ ବନ୍ୟଜନ୍ତୁ ଆକ୍ରମଣ କରିଥିବା ସନ୍ଦେହ। ଯାଞ୍ଚ କରୁଛି ବନ ବିଭାଗ। ଦେଶରେ ଚିତା ସଂଖ୍ୟା 53କୁ ହ୍ରାସ। ହେବନି ଅବପାତ, 4 ଡିଗ୍ରୀ ବଢ଼ିବ ତାତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା କମ୍। 6ରୁ 7 ଦିନରେ ବିଭିନ୍ନ ସ୍ଥାନରେ ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ଆଜି 40 ଡିଗ୍ରୀ ଟପିପାରେ ତାପମାତ୍ରା।